ବନ୍ଧ ଭାଙ୍ଗି ଶଙ୍ଖ ସମୁଦ୍ରକୁ ପଳେଇ ଯିବ ନାହିଁ ତ?
ରାଜ୍ୟରେ ଆଉ ହେବନି ମେଣ୍ଟ ସରକାର, ସିଧା ସିଧା ମନା କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ସ୍ଥିତି ପୂରା ଅସମ୍ଭାଳ।
ଏବେ ଶାଣିତ ହେଲାଣି ଜନତାଙ୍କ ସ୍ୱର।
ଏ ସଂଖ୍ୟା ଆଗକୁ ଆହୁରି ଟପି ଯାଇପାରେ।
ରାଜ୍ୟର ଅନେକାଂଶରେ ଜନତାଙ୍କର ପରିବର୍ତ୍ତନ ପାଇଁ ପ୍ରୟାସର ଚିତ୍କାର।
ଆଉ ହେବନି ଓଡ଼ିଶାରେ ମେଣ୍ଟ ସରକାର।
ବିରୋଧୀ, ସମାଲୋଚକ, ବୁଦ୍ଧିଜୀବୀ ସମସ୍ତେ କହିଲେଣି ମହାସଙ୍କଟରେ ଶଙ୍ଖ ଘର।
ସିଧା ସିଧା ମେଣ୍ଟକୁ ନା କରିଦେଲେଣି ପ୍ରଭାରୀ ବିଜୟପାଲ ସିଂ।
ଦଳର ଦୁର୍ନୀତିର ଗୁମର ସବୁଠି ହେଲାଣି ପ୍ରଚାର।
ମାଳିକୁ ଛେଳି ଅଡୁଆ ଭଳି ବିଜେଡି ଝାମେଲାରେ ନ ପଶି ନିଜ ସିଂହରେ ମାଟି ତାଡ଼ି ଡବଲ ଇଞ୍ଜିନ ସରକାର ଗଢ଼ିବାକୁ ଅଣ୍ଟା ଭିଡ଼ି ସାରିଲାଣି ବିଜେପି।
ଚିଟଫଣ୍ଡ, ପରୀ, ମମିତା, ବେବିନା, ଛବିରାଣୀ, ଇତିଶ୍ରୀ, ପରୀ, ଖଣି, ପାଣି, ପାହାଡ଼, ଜଙ୍ଗଲ ସବୁ ଲୁଟପାଟ। ଆଉ ଶଙ୍ଖ ପୋଖରୀ ଦୁର୍ନୀତିର ପଙ୍କରେ ପୁରା ଗୋଳିଆ। ଅଧିକାଂଶ ନେତାଙ୍କୁ ଇଙ୍ଗିତ ହେଲାଣି ଯେ ସେମାନେ କୁଢ଼ କୁଢ଼ ଅଳିଆର ପାହାଡ଼ ଉପରେ ବସିଛନ୍ତି।
କଙ୍କଡ଼ାକୁ ସିନା ଗୋଳିଆ ପାଣି ସୁହାଏ, କିନ୍ତୁ ଶଙ୍ଖ ଗୋଳିଆ ପାଣିରେ ପହଁରି ପାରୁନି।
ଭବିଷ୍ୟତ ତାଙ୍କର ପୁରା ଅନ୍ଧାର। ଆଉ ଦଳ ହୁଏତ ସେମାନଙ୍କ ଉପରେ ଆସ୍ଥା ପ୍ରକଟ କରିବ ନାହିଁ।
ଅଣନିଶ୍ୱାସୀ ହୋଇପଡ଼ୁଛି। ବଞ୍ଚିବାର ରାହା ଖୋଜୁଛି।
ଆଉ ଏସବୁକୁ ଦେଖି ଛଅ ବରିଷ୍ଠ ବିଜେଡି ନେତା ଶଙ୍ଖ ପୋଖରୀ ଛାଡ଼ି ପଦ୍ମ ପୋଖରୀକୁ ଲମ୍ଫ ମାରି ସାରିଲେଣି।
ପିଏମ୍ ଆବାସ, ଚିଟଫଣ୍ଡ ଟଙ୍କା ଚଳୁ କରିଥିବା ଭଳି ଅନେକ ଦୁର୍ନୀତିରେ ତାଳରୁ ତଳିପା ଯାଏ ହଜମ କରିଥିବା ନେତାଙ୍କର ପଡ଼ିପାରେ ଶନି ଦଶା।
ଆହୁରି 36ରୁ ଉର୍ଦ୍ଧ୍ୱ ଡେଇଁବା ଯୋଜନାରେ ରହିଛନ୍ତି। ଦୁର୍ନୀତିର ଏଇ ଗୋଳିଆ ଶଙ୍ଖ ପୋଖରୀ ଡେଇଁ ଯଦି ନେତାଏ ପଳାଉଛନ୍ତି, ତାହେଲେ ଏଥର ବନ୍ଧ ବାଡ଼ ଭାଙ୍ଗି ଶଙ୍ଖ ନିଶ୍ଚିତ ସମୁଦ୍ରକୁ ପଳାଇବ ବୋଲି ଲୋକେ ଚର୍ଚ୍ଚା କଲେଣି।
ବୁଡ଼ି ଯାଉଥିବା ବିଜେଡି କଟାକ୍ଷକୁ ଆଶା କରିଲା ଭଳି ସିବିଆଇ, ଇଡିରୁ ମୁକ୍ତି ପାଇବା ପାଇଁ ସୋସିଆଲ ମିଡିଆରେ ମେଣ୍ଟ ସରକାର ହେବାର ଗୁଜବ ପ୍ରଚାର କରୁଛି।
ଦେଖାଯାଉ, ନିର୍ବାଚନ ରହିଲା ଆଉ ଅଳ୍ପ ଦିନ। ଓଡ଼ିଶାରେ ପଦ୍ମ ଫୁଟୁଛି କି ଶଙ୍ଖ ସମୁଦ୍ରକୁ ଯାଉଛି? ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।